ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆଦ୍ୟା ଚାହୁଁଛନ୍ତି ପ୍ରାପ୍ତିକୁ ପ୍ରିୟାଂଶୁଠାରୁ କେମିତି ସବୁଦିନ ପାଇଁ ଦୂରେଇ ଦେବେ। ସେପଟେ ପ୍ରାପ୍ତିଙ୍କ ବାପା ଆସିଛନ୍ତି ପ୍ରିୟାଂଶୁକୁ ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ଅପମାନ କରୁଛନ୍ତି ଆଦ୍ୟା ଆଉ କହୁଛନ୍ତି, ତୁମ ଝିଅକୁ ସଂସ୍କାର ବି ଟିକେ ଶିଖେଇନ, ତା ଯୋଗୁଁ ମୋ ଭାଇର ଏ ଅବସ୍ଥା ହେଇଛି। ସେପଟେ ଡକ୍ଟର କହିଛନ୍ତି ପ୍ରିୟାଂଶୁଙ୍କ ପାଖରେ କେବଳ ଜଣେ ହିଁ ରହିପାରିବ। ଏହାପରେ ଆଦ୍ୟା କହୁଛନ୍ତି ମୁଁ ରହିବି। ଏହାପରେ ପ୍ରାପ୍ତି ରିକ୍ୱେଷ୍ଟ କରିଛନ୍ତି ଆଦ୍ୟାକୁ ଓ ତାଙ୍କୁ ଅନୁମତି ଦେବା ପାଇଁ ଯେ ସେ ପ୍ରିୟାଂଶୁଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି ଓ କହୁଛନ୍ତି ମୋ ସ୍ୱାମୀଙ୍କ କେୟାର ମୁଁ ଠିକ୍ସେ ନେଇପାରିବି। ଏହାପରେ ଆହୁରି ଅପମାନ କରୁଛନ୍ତି ତାଙ୍କ ବାପାଙ୍କୁ ଓ ପ୍ରାପ୍ତିଙ୍କୁ ଆଦ୍ୟା। ସେପଟେ ଅନୁଙ୍କ ପାଖକୁ କଲ୍ କରିଛନ୍ତି ଚନ୍ଦନ ଓ ଚନ୍ଦନକୁ ସବୁ କଥା କହୁଛନ୍ତି ଅନୁ। ଏହାପରେ ଚନ୍ଦନ ପ୍ଲାନିଂ କରି ଆସିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରିୟାଂଶୁକୁ ମାରିବା ପାଇଁ। ସେପଟେ ବେଡ଼୍ରେ ଛଟପଟ ହେଉଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି ପ୍ରିୟାଂଶୁ ଓ ଦୂରରେ ଥାଇ ଦେଖୁଛନ୍ତି ପ୍ରାପ୍ତି। ଓ ଏହାପରେ ସେ ଲକ୍ ଖୋଲି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲକ୍ ଖୋଲୁନି ଓ ବହୁତ କଷ୍ଟରେ ପ୍ରାପ୍ତି ଭିତରକୁ ଯାଉଛନ୍ତି ଓ ପ୍ରିୟାଂଶୁକୁ ସରି କହୁଛନ୍ତି। ପ୍ରିୟାଂଶୁ ପ୍ରଥମେ ଆଭଏଡ଼ କରୁଛନ୍ତି ପ୍ରାପ୍ତିକୁ, କିନ୍ତୁ କହୁଛନ୍ତି ତୁମେ ଭଲ ହେଇଗଲେ ମୁଁ ସବୁକିଛି ତୁମକୁ ଜଣେଇବି, ମୁଁ କାହିଁକି ଚାକିରି ଛାଡ଼ିଲି ଆଉ ଏତେ ସବୁ ଘଟଣା। ଏହାପରେ ପ୍ରିୟାଂଶୁ ଖୁସି ହୋଇପଡ଼ିଛନ୍ତି ଓ ପ୍ରାପ୍ତିଙ୍କୁ ଚାହିଁଛନ୍ତି। ଏହାପରେ ପ୍ରାପ୍ତି ବହୁତ ଖୁସି ହୋଇପଡ଼ିଛନ୍ତି ଓ କହୁଛନ୍ତି ମୁଁ ତୁମକୁ ଭଲ କରିବି ନିଶ୍ଚିନ୍ତ। ଏହାପରେ ପ୍ରିୟାଂଶୁ କହୁଛନ୍ତି ପ୍ରାପ୍ତି, ସତରେ କ'ଣ ମୁଁ ଆଉ ଚାଲିପାରିବିନି କେବେ? କିନ୍ତୁ ପ୍ରାପ୍ତି କହୁଛନ୍ତି ନା, ତୁମେ ନିଶ୍ଚିନ୍ତ ଚାଲିବ।